ଝଗରପୁର ସ୍ଥିତ ଡାଲମିଆ ଶିଳ୍ପ ତାଲିମ କେନ୍ଦ୍ରର 24ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍କଳ ମଣି ଗୋପବନ୍ଧୁ ଯାନ୍ତ୍ରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡାଲମିଆ ସିମେଣ୍ଟ ଲିମିଟେଡର ପୂର୍ବାଞ୍ଚଳ ଉତ୍ପାଦନ ମୁଖ୍ୟ ତଥା ଡାଲମିଆ ଆଇଟିଆଇର ଚେୟାରମ୍ୟାନ୍ ସୁନୀଲ କୁମାର ଗୁପ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିବୃନ୍ଦ ବାର୍ଷିକ ପତ୍ରିକା ଶିଳ୍ପୀର ଉନ୍ମୋଚନ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
यहाँ का जो स्टाफ है, काफ़ी समर्पित है एजुकेशन के प्रति, जो यहाँ ट्रेनिंग देते हैं और इनके जो प्रयास हैं कि आसपास की इंडस्ट्री से किस तरीके से कोलैबोरेशन रखा जाए और बच्चों को ऑन साइट ट्रेनिंग और प्लांट के अंदर किस तरीके से उनको ट्रेनिंग दिलाई जा सके, क्योंकि DIT ITI एक ऐसा प्रोग्राम है कि इसमें जितना ज़्यादा से ज़्यादा प्रैक्टिकल ट्रेनिंग हो, उतना उनके भविष्य के लिए एक अच्छा रहता है। आज का फंक्शन जो प्रतिभा सम्मान है, ये एक अच्छा प्रयास है कि जो
5 to 7। ମୁଁ ଆଜି ବହୁତ ଖୁସି ଯେ DITI ତରଫରୁ ମୋତେ ଆଜି ଗୋଟେ ସମ୍ମାନ ଦିଆଗଲା ଆଉ ମୋ ପାଇଁ ବହୁତ ବଡ଼ ବଡ଼ ଦିନ। ମୁଁ ଆଜି ବହୁତ ଖୁସି ଆଉ ମୁଁ DIT ତରଫରୁ ମାନେ ସବୁବେଳେ ପାଇଁ ଋଣୀ ରହିଲି ଆଉ ମୁଁ thank you ତାଙ୍କ ପ୍ରିନ୍ସିପାଲ ସାର୍ଙ୍କୁ ଆଉ ତାଙ୍କ ସମସ୍ତ ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଆଉ ନେକ୍ସଟ ଜେନେରେସନ ପାଇଁ ଆପଣ କ'ଣ ଦଉଛନ୍ତି ସନ୍ଦେଶ?
ରାଜଗାଙ୍ଗପୁର ନରେନ୍ଦ୍ର ମହାନ୍ତି, ଯିଏ ଆମର ପୂର୍ବତନ ଏଠିକାର ଟ୍ରେନି, ସିଏ ବର୍ତ୍ତମାନ Power Grid Corporation Angul ରେଙ୍ଗାଲିରେ ସେ କାର୍ଯ୍ୟରତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 24th annual day ପ୍ରତିଭା ସମ୍ମାନରେ ତାଙ୍କୁ ସମ୍ମାନିତ କରାଗଲା 2000।
ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।